ପଞ୍ଚମ ବେଦ ନାଟ୍ୟ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହୋଇଯାଇଛି 20ତମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ। ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଆୟୋଜିତ ଏହି ନାଟକ ମହୋତ୍ସବ 5 ଦିନ ଧରି ଚାଲିଥିଲା। କାର୍ଯ୍ୟକ୍ରମର ଅନ୍ତିମ ସନ୍ଧ୍ୟାରେ ସମ୍ବାଦର ସମ୍ପାଦକ ତନୟା ପଟ୍ଟନାୟକଙ୍କୁ ଅମୀୟ ପଟ୍ଟନାୟକ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଛି। ସେହିଭଳି 5 ଜଣ ବ୍ୟକ୍ତିବିଶେଷଙ୍କୁ ପଞ୍ଚମ ବେଦ ସମ୍ମାନ ଦିଆଯାଇଛି। ଅନ୍ତିମ ସନ୍ଧ୍ୟାରେ ନାଟ୍ୟକାର ମାୟା ଦାସଙ୍କ ଦ୍ୱାରା ରଚିତ ନାଟକ ଏକା ମଞ୍ଚସ୍ଥ ହୋଇଥିଲା।
ଏଇ ସମ୍ମାନ ଆହେ ନୀଳ ଶୈଳ ପାଇଁ, ଏଇ ସମ୍ମାନ ଜଗନ୍ନାଥଙ୍କ ପାଇଁ ଏବଂ ଯେହେତୁ ମୋର ଦାଦା ସ୍ୱର୍ଗତ ଅମୀୟ ପଟ୍ଟନାୟକଙ୍କ ନାଁରେ ଏଇ ସମ୍ମାନ ରହିଛି, ମୋତେ ବହୁତ ବହୁତ ଖୁସି ଲାଗୁଛି ଏବଂ ମୁଁ ଆଶା କରୁଛି ଯେ ଆଗକୁ ଚକୋଲେଟ୍ ପ୍ରଡକ୍ସନ୍ ଆହୁରି ବେଶୀ ନାଟକ କରିବ ଏବଂ ଦର୍ଶକମାନଙ୍କୁ ନାଟକ ସହିତ ଯୋଡ଼ିବ।
ଯେଉଁ ଆମେ ବର୍ତ୍ତମାନ ହେଉଛି ପଞ୍ଚମ ବେଦର 20 ବର୍ଷ ଧରି ନାଟକ ଅନୁଷ୍ଠାନ କରି ନାଟକ ବଞ୍ଚାଇବା ଭାରି କଷ୍ଟକର। ସେଇଥିପାଇଁ ଦର୍ଶକ ଦରକାର। ଦର୍ଶକ ଯଦି ଠିକ୍ ରହିବେ, ଠିକ୍ ସମୟରେ ଆସିବେ ଏବଂ ନାଟକ ଦେଖିବେ, ତାହେଲେ ନିଶ୍ଚିତ ଅନୁଷ୍ଠାନ ମାନେ ଆଶା କରିବେ ଯେ ଆମେ ନିଶ୍ଚୟ ବଞ୍ଚିବୁ।
ତନୟା ମ୍ୟାଡ଼ାମ୍ କହୁଥିଲେ, ନାଟକ ଟିକେଟ୍ ଦେଖି ଆସିବେ ଲୋକ। ଆମେ ନାଟକର ଚାହିଦା ଏମିତି କରିବେ ଯେ ଭଲ ନାଟକ ହେଲେ ଅଟୋମେଟିକ୍ ଲୋକ ଟିକେଟ୍ ଦେଇ ନାଟକ ଦେଖି ଆସିବେ। ଯାହା ହଉ, ନାଟକ ଭଲ କଲେ ଦର୍ଶକ ମଧ୍ୟ ଟିକେଟ୍ ଦେବେ। କିନ୍ତୁ ଆମେ ଟିକେଟ୍ ଫରେ ନୁହଁ, ଯେହେତୁ ସରକାରଠୁ କିଛି ଅନୁଦାନ ପାଉଛୁ, ତେଣୁ ନାଟକରେ ଆମେ ସେ ଫର ନୁହଁ, କିନ୍ତୁ ନାଟକ ସମସ୍ତେ ଏନ୍ଜୟ କରନ୍ତୁ, ସେ ଆଭିମୁଖ୍ୟ।